ଏବଂ ମହାପ୍ରସାଦ ସେବନ କରିସାରିଲା ପରେ ଯେତେବେଳେ ସୁଆର ତାଙ୍କୁ ପଇସା ମାଗିଲେ, ଦେବରାଜ ଇନ୍ଦ୍ର ଆଉ ପଇସା ମର୍ତ୍ତ୍ୟରେ ପ୍ରଚଳିତ ବା ସେହି ସମୟରେ ଶ୍ରୀକ୍ଷେତ୍ରରେ ପ୍ରଚଳିତ ପଇସା ସୁଆରଙ୍କୁ ଦେବାରେ ଅସମର୍ଥ ରହିଲେ। ତେଣୁ ସେ ସୁଆର ବି ନଛୋଡ଼ ବନ୍ଧା, ଛାଡ଼ୁନାହାନ୍ତି ଦେବରାଜ ଇନ୍ଦ୍ରଙ୍କୁ। ତେଣୁ ଦେବରାଜ ଇନ୍ଦ୍ର ସୁଆରଙ୍କ ଠାରୁ ଲୁଚି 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 ପଳେଇ ଯିବାକୁ ଲାଗିଲେ। ପଳେଇ ଯିବାକୁ ଲାଗିଲେ ସେହି ସ୍ୱର୍ଗଦ୍ୱାର ଆଡ଼େ। ସୁଆର ତାଙ୍କ ପଛେ ପଛେ ନଛୋଡ଼ ବନ୍ଧା, ତାଙ୍କୁ ଜବରଦସ୍ତି ଭିଡ଼ି ଧରିଲେ ଯେ ମୋ ପଇସା ନ ଦେଇ ଆପଣ ଯାଇପାରିବେ ନାହିଁ। ତେବେ ସେହି ଜାଗାରେ ଦେବରାଜ ଇନ୍ଦ୍ର ତାଙ୍କୁ ତାଙ୍କର ନିଜର ପରିଚୟ ଦେଇ ଇନ୍ଦ୍ର ରୂପ ଦେଖାଇଥିଲେ ଏବଂ ସୁଆର ତାଙ୍କର ପାଦ ତଳେ ପଡ଼ି ତାଙ୍କୁ ପ୍ରଣାମ ମଧ୍ୟ କରିଥିଲେ। ସୁଆରଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଦେବରାଜ ଇନ୍ଦ୍ର ତାଙ୍କୁ ଏହି ବର ଦେଇଥିଲେ ଯେ ତୁମେ ଯେତେବେଳେ ଯେଉଁ ସ୍ଥାନରେ ଚାହିଁବ ସେହି ସ୍ଥାନରେ ବର୍ଷା କରାଇପାରିବ। ତେଣୁ ସେଇ ସୁଆରଙ୍କୁ ମେଘମାଳିଆ ସୁଆର ବୋଲି ମଧ୍ୟ କୁହାଯାଏ।